କରୋନା କଟକଣାକୁ ଦୃଷ୍ଟିରେ ରଖି ଏଥର ସମ୍ବଲପୁର ହୁମା ବକ୍ର ମନ୍ଦିରରେ ହେବ ନାହିଁ ଜାଗରମେଳା। ଆସନ୍ତା 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ବିଧିରକ୍ଷା ପାଇଁ କେବଳ ପୂଜାର୍ଚ୍ଚନା କରାଯିବ। ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସମୀର ଷଡ଼ଙ୍ଗୀ, ସମ୍ବଲପୁର ପ୍ରତିନିଧି। ସମୀର, ସମ୍ବଲପୁରର ହୁମା ବକ୍ର ମନ୍ଦିରରେ ଏଥର ଜାଗରମେଳା ହେବ ନାହିଁ, କେବଳ କିଛିଟା ପୂଜା ବିଧି ହିଁ କରାଯିବ ରୀତିନୀତିକୁ ରକ୍ଷା କରିବା ପାଇଁ। କ'ଣ ତମାମ ସୂଚନା ରହୁଛି?
ଶୁଭଶ୍ରୀ, ଦର୍ଶକଙ୍କୁ ମୁଁ ଅପଡେଟ୍ ଦେବାକୁ ଚାହିଁବି, ଚଳିତ ବର୍ଷ ସମ୍ବଲପୁର ବା ହୁମାର ବକ୍ର ମନ୍ଦିରରେ ହେବ ନାହିଁ ଜାଗର ଯାତ୍ରା। ଏହାକୁ ଆଖି ଆଗରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ଏ ନିଷ୍ପତ୍ତି ନେଇଛି। ସବୁଠାରୁ ବଡ଼ କଥା ହେଲା ଯେ ବର୍ଷ ତମାମ ଏହି ସମ୍ବଲପୁରର ହୁମା ବକ୍ର ମନ୍ଦିରରେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ବିଶେଷ କରି ମୁଁ କହିବି, ଜାଗର ଯାତ୍ରା ସମୟରେ ପ୍ରବଳ ଭିଡ଼ ଲାଗିଥାଏ। ଏହାକୁ ଆଖି ଆଗରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଛି ଯେ ଚଳିତ ବର୍ଷ ହୁମା ବକ୍ର ମନ୍ଦିରରେ ହେବ ନାହିଁ ଜାଗର ଯାତ୍ରା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ ଦେଖନ୍ତୁ ବର୍ତ୍ତମାନ ଗେଟ୍ରେ ଅଛୁ, ଏବେ ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି। ଦିନ ତମାମ, ବର୍ଷ ତମାମ ମଧ୍ୟ ଲୋକଙ୍କ ଯିବା ଆସିବା ଏହି ହୁମା ବକ୍ର ମନ୍ଦିରକୁ ଲାଗି ରହିଥାଏ। କିନ୍ତୁ ଯେତେବେଳେ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଯେ ଚଳିତ ବର୍ଷ ହେବ ନାହିଁ ହୁମାରେ ଜାଗର ଯାତ୍ରା, ଏହାକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଯେ କେବେ ହେବ ପୂଜା, କେବେ ହେବ, ଯେତେବେଳେ ଆଗକୁ ରହିଛି ଏଥିପାଇଁ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଚଳିତ ଗତକାଲି ମନ୍ଦିର କମିଟି, ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଛି ଯେ ଚଳିତ ବର୍ଷ ହୁମାରେ ହେବ ନାହିଁ। ଏହା ସହିତ ଆସନ୍ତା ମାର୍ଚ୍ଚ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। କୌଣସି ଭକ୍ତ ବା ଶ୍ରଦ୍ଧାଳୁ ମନ୍ଦିର ଏବଂ ପର୍ଯ୍ୟଟକ ଭିତରକୁ ଯାଇପାରିବେ ନାହିଁ। କେବଳ ଏଠାରେ ଶ୍ରଦ୍ଧାଳୁ ଆସନ୍ତି ତାହା ନୁହେଁ, ଯେହେତୁ ବକ୍ର ମନ୍ଦିର ରହିଛି, ଅନ୍ୟ ଧର୍ମାବଲମ୍ବୀ ଲୋକ ମଧ୍ୟ ଆସିଥାନ୍ତି। ତେଣୁ ସମସ୍ତଙ୍କ ପାଇଁ ମାର୍ଚ୍ଚ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହୁମାର ବକ୍ର ମନ୍ଦିର ବନ୍ଦ ରହିବ। ଶୁଭଶ୍ରୀ।
ତେବେ ସମୀର, ଯେହେତୁ ଇଏ କରୋନାର ଦ୍ୱିତୀୟ ୱେଭ୍କୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ଅଧିକ ବଢୁଛି ଏବଂ ଆପଣ ଦେଖିପାରୁଥିବେ ଯେ ଛତିଶଗଡ଼ରୁ ମଧ୍ୟ ସଂକ୍ରମଣର ଭୟ ରହୁଛି ସମ୍ବଲପୁର ଜିଲ୍ଲାକୁ, ଏଥିପାଇଁ ଗୋଟେ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଇଏ ଗୋଟେ ବଡ଼ ନିଷ୍ପତ୍ତି ଯେ କିଭଳି ଭାବରେ ସଂକ୍ରମଣ ନ ବଢ଼ିବ ବା ପଡ଼ୋଶୀ ରାଜ୍ୟର ଭକ୍ତମାନେ ହୁମା ମନ୍ଦିରକୁ ମଧ୍ୟ ନ ଆସିପାରିବେ। ନିଶ୍ଚିତ ଭାବରେ ରାଜ୍ୟର ବକ୍ର ମନ୍ଦିର ଭାବରେ ସମ୍ବଲପୁରର ହୁମା ମନ୍ଦିର ପ୍ରସିଦ୍ଧ ଏବଂ ଯେଉଁଭଳି ଭାବରେ ସମୀର ଆପଣ ତମାମ ସୂଚନା ଦେଉଥିଲେ ଯେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟିଥାଏ ଏ ମନ୍ଦିରକୁ। କିନ୍ତୁ ଆଗକୁ ଯେହେତୁ ଜାଗର ରହିଛି ଏବଂ ମେଳା ହେବାର ମଧ୍ୟ ଗୋଟେ ଆଶଙ୍କା ରହୁଥିଲା, କିନ୍ତୁ ଏଥିରେ ସଂକ୍ରମଣର ଭୟ ରହୁଥିବାରୁ ଜିଲ୍ଲା ପ୍ରଶାସନ ଏବଂ ହୁମା ମନ୍ଦିର କମିଟି ମିଶି ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଅନେକ ଅନେକ ଧନ୍ୟବାଦ ସମୀର, ସମସ୍ତ ସୂଚନା ଦେଇଥିବା।